ସାବଧାନ ଓଡ଼ିଶା, ମାଡ଼ି ଆସୁଛି ଅତି ଭୟଙ୍କର ବର୍ଷା, ଆଣିବ ବିପଦ। ପ୍ରତିଦିନ ବଜ୍ରପାତ ନେଉଛି ଜୀବନ, ଜାଣନ୍ତୁ ରକ୍ଷା ପାଇବାର ଉପାୟ। 24 ତାରିଖରୁ ଆହୁରି ବଢ଼ିବ ବର୍ଷା, ଭାଙ୍ଗିପାରେ ମାଟି ଘର, ଧସିପାରେ ଅତଡ଼ା। 14 ଜିଲ୍ଲାର ଲୋକେ ବେଶୀ ରୁହନ୍ତୁ ସାବଧାନ, ନହେଲେ ହେବେ ହଇରାଣ। ଓଡ଼ିଶାକୁ ବର୍ଷା ଏବେ କବଳିତ କରିବାକୁ ଯାଉଛି। ସାରା ଓଡ଼ିଶାର ଆକାଶରେ କଳାହାଣ୍ଡିଆ ମେଘ ଏବେ ଗର୍ଜନ କରିବ। ତୁହାକୁ ତୁହା ବଜ୍ରପାତରେ ଆକାଶ ଥରି ଉଠିବ। 24ରୁ ଆହୁରି ବଢ଼ିବ ବର୍ଷା। ଆଉ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିବ। ଲଘୁଚାପ ଏବେ ସକ୍ରିୟ ରହିଛି, ଯାହା ଆଗାମୀ 48 ଘଣ୍ଟାରେ ଅଧିକ ଘନୀଭୂତ ହେବ। ଓଡ଼ିଶା ଉପରେ ଏକ ବିରାଟ ଘୂର୍ଣ୍ଣିବଳୟ ମଧ୍ୟ ସକ୍ରିୟ ରହିଛି। ଏହା ଆଗକୁ ଅଧିକ ଘନୀଭୂତ ହୋଇପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତେଣୁ ଆଜି ଓ କାଲି ପାଇଁ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହେବାକୁ ଥିବାବେଳେ ଉପକୂଳ ଓ ପଶ୍ଚିମ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ପ୍ରଭାବ ରହିବ। ସେହିପରି ଆସନ୍ତା 24 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଫଳରେ ବିଭିନ୍ନ ସ୍ଥାନରେ 24 ଓ 25 ତାରିଖରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି 25 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ତେବେ ଗତ କିଛି ଦିନ ଧରି ବଜ୍ରପାତରେ ମୃତକଙ୍କ ସଂଖ୍ୟା ବଢ଼ି ଚାଲିଛି। ତେଣୁ ବଜ୍ରପାତ ବେଳେ କ'ଣ କରିବା ଉଚିତ, ସେ ବିଷୟରେ ଜାଣି ରଖନ୍ତୁ। ବଜ୍ରପାତ ସମୟରେ ଦେହରେ ଧାତବ ପଦାର୍ଥ ଥିଲେ ବାହାର କରିଦିଅନ୍ତୁ। ବଜ୍ରପାତ ବେଳେ ଖୋଲା ସ୍ଥାନରୁ ପକ୍କା ଘର ଭିତରକୁ ଚାଲି ଆସନ୍ତୁ ଓ କାନ୍ଥ, ଝରକା ଓ କବାଟ ନିକଟରୁ ଛାଡ଼ି ହୋଇ ରୁହନ୍ତୁ। ବଜ୍ରପାତ ଆଶଙ୍କା ଥିଲେ ପୋଖରୀ କିମ୍ବା ଜଳାଶୟ ନିକଟରେ ରୁହନ୍ତୁ ନାହିଁ। ଗୃହପାଳିତ ପଶୁଙ୍କୁ ବାହାରକୁ ନ ଛାଡ଼ି ଘର ଭିତରେ ରଖନ୍ତୁ। ବିଦ୍ୟୁତ୍ ଚାଳିତ ଉପକରଣ, ମୋବାଇଲ ଫୋନ୍ ବ୍ୟବହାର କରନ୍ତୁ ନାହିଁ। ଲୁହା ଖୁଣ୍ଟ, ଲୁହା ଛଡ଼ ଧରନ୍ତୁନି କିମ୍ବା ସାଇକେଲ ଚଲାନ୍ତୁନି। ଯଦି ଗାଡ଼ି ଚଲାଉଥାନ୍ତି, ଏହାକୁ ଆସ୍ତେ ଚଲାନ୍ତୁ। ଗଛ କିମ୍ବା ବିଦ୍ୟୁତ୍ ତାର ଓ ଖୁଣ୍ଟଠାରୁ ଦୂରରେ ରୁହନ୍ତୁ। ଏହି ଉପାୟ ଦ୍ୱାରା ଆପଣ ବଜ୍ରପାତରୁ ମୁକ୍ତି ପାଇପାରିବେ। Bureau report, ATV Odisha live.